କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ପର୍ସନାଲାଇଜ୍କୁ ଦବାଇବେ। ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହେଲେ ଅଲ୍ରେ ଦବାଇବେ।
13 ନମ୍ବର ଆମର କ'ଣ କହିଛି ଦେଖ। 13 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ଦେଖ। 10, 100, 10,000 ଇତ୍ୟାଦି ଏଗୁଡ଼ାକ ଆମର ଆଧାର ସଂଖ୍ୟା। ଏସବୁ କ'ଣ ଆଧାର ସଂଖ୍ୟା କୁହାଯାଏ। ଆଧାର ସାହାଯ୍ୟରେ ଗୁଣନ କ୍ରିୟା ଶୀଘ୍ର ସମ୍ପାଦିତ ହୁଏ। ତାହେଲେ ଆମେ ଆଧାର ସାହାଯ୍ୟରେ ବର୍ତ୍ତମାନ ଗୁଣନ କରିବା। ତାହେଲେ ଆମର ଗୋଟେ ଗୁଣନ ଦେଇଛି କେତେ? 7 ଗୁଣନ 7। ଆମେ କରି ଦେଖିବା। 7 ଗୁଣନ 7, 10 ଆଧାର ଯିବ। କେତେ ଆଧାର ଯିବ? ଆମେ 10 ଆଧାର। 7 ସଂଖ୍ୟାଟି ଆଧାର 10ରୁ କେତେ କମ୍? 3 କମ୍, 3 କମ୍। ଦୁଇଟି ଯାକ 7 ଅଛି, ତାହେଲେ ସେଟା ମଧ୍ୟ କ'ଣ? 3 କମ୍, 3 କମ୍। ଲେଖିବା କ'ଣ? କମ୍ ଅର୍ଥାତ୍ ଫେଡ଼ାଣ, ଫେଡ଼ାଣ 3। ଏହାପରେ ଆମେ କ'ଣ କରିବା? ଗୁଣନ କରିବା। କିପରି ଗୁଣନ କରିବା ଦେଖ। ପ୍ରଥମ ସୋପାନ, ପ୍ରଥମ ସୋପାନ ହେଉଛି ଆମର କ'ଣ? ପ୍ରଥମ ସୋପାନଟା କ'ଣ? ଆମେ ପ୍ରଥମେ ଦକ୍ଷିଣ ପାର୍ଶ୍ୱକୁ ଗୁଣନ କରିବା। ପ୍ରଥମ ସୋପାନଟା କୋଉ ପାର୍ଶ୍ୱଟା ଗୁଣନ କରିବା? ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱକୁ ଗୁଣନ କରିବା। ଦକ୍ଷିଣ ପାର୍ଶ୍ୱଟା କ'ଣ ଅଛି? 3 3 3 3 କେତେ? 3 ଗୁଣନ 3 କେତେ? 9। ଲେଖିଦେବା ଆମେ କେତେ? 9। ଏଇ ଯୋଉ ଫେଡ଼ାଣ ଚିହ୍ନ ତଳକୁ ଆମେ ଗୋଟେ ବଙ୍କା ଗାର ଦେବା। କି ଗାର ଦେବା? ବଙ୍କା ଗାରଟେ ଦେବା। ଏହାପରେ ଆମେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ କରିବା ଦେଖ। ଦ୍ୱିତୀୟ ସୋପାନ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ କ'ଣ କରିବା ଦେଖ। ଆମର ଏଠି 7 ଲେଖା ହେଇଛି। 7 ସହିତ 7କୁ ଗୁଣିବା କି ନା? 7ରୁ ଉପର ସଂଖ୍ୟାର ବାମ ଦକ୍ଷିଣ ପାର୍ଶ୍ୱରେ ଲେଖା ହେଇଥିବା କେତେ? 3 ଲେଖା ହେଇଛି। ଆମେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ବିୟୋଗ କରିବା। ତାହେଲେ କେତେ? 7 ଫେଡ଼ାଣ 3। ବା ଆଉ କ'ଣ କରିବା? ଉପରେ କେତେ ଲେଖା ହେଇଛି? 7। ତଳେ କେତେ ଲେଖା ହେଇଛି ୟାର? 3। 7ରୁ 3କୁ କ'ଣ କରିବା? ସେଇ ବିୟୋଗ କରିବା। ସମାନ କେତେ? 4। ସଂଖ୍ୟାଟି କେତେ? 4। ଲେଖିଦେବା ଆମେ କେତେ? 4। ତାହେଲେ ଆମର ଉତ୍ତର କେତେ ବାହାରିଲା? 49। ଆମେ ଏପରି ଗଣିଲେ କ'ଣ କରୁ? 7 ସତା 49। ଠିକ ଅଛି। ଏହିପରି କଲେ ଆମର ଶୀଘ୍ର ଗୁଣନ କ୍ରିୟା ହୋଇଥାଏ। ଆଉ ଗୋଟେ ଆମର ସଂଖ୍ୟା କ'ଣ କହିଛି? 6 ଗୁଣନ 8। 6 ଗୁଣନ 8, ଏହାକୁ ମଧ୍ୟ ଆମେ ସେହିପରି କରିବା। ଦେଖ, 6 10ରୁ କେତେ କମ୍? 4 କମ୍। 8 10ରୁ କେତେ କମ୍? 2 କମ୍। ତାହେଲେ ଆମର ସେହିପରି ଗୁଣନ କରିବା। 2 ଚଉ 8, ଲେଖିଦେଲେ ଆମେ 8। 8ରୁ 4 ଗଲେ କେତେ? 4। ଆମର ଉତ୍ତର କେତେ ହେଲା? 48। କେତେ ଶୀଘ୍ର ହୋଇଗଲା। ବର୍ତ୍ତମାନ ଆମେ ଯିବା 14 ନମ୍ବରକୁ। 14 ନମ୍ବର ଆମର କ'ଣ କହିଛି ଦେଖ। ଗୁଣନ କର କହିଛି। କ କୁ ଯିବା, କ ନମ୍ବରକୁ ଯିବା। କରେ ଦେଇଛି 16 ଗୁଣନ 18। ସଂଖ୍ୟା ଗୋଟେ ତ କ'ଣ ଦେଇଛି? 16 ଗୁଣନ 18। ଗୁଣନ କର। ଦେଖ, 16 ସଂଖ୍ୟାଟି ଆଧାର କେତେ ଯିବ? 10। 16 ସଂଖ୍ୟାଟି ଆଧାର 10ରୁ କେତେ ଅଧିକ? 6 ଅଧିକ। ଲେଖିଦେବା କ'ଣ ଏଠି? ଅଧିକ ଅର୍ଥାତ୍ ଯୋଗ, ମିଶାଣ 6। 18 ସଂଖ୍ୟାଟି ଆଧାର 10ରୁ କେତେ ଅଧିକ? 8 ଅଧିକ। ଲେଖିଦେବା କେତେ? ଯୁକ୍ତ 8।
ପ୍ରଥମ ସୋପାନରେ ଦେଖ କ'ଣ କରିବା। ଆମର ପ୍ରଥମ ସୋପାନରେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱ ଦେଖ, 8 ଗୁଣନ 6, 800 କେତେ? 48, 848, 4 8 48। ଏଠି 2ଟା ଅଙ୍କ ହେଇଗଲା, ଆମର ଏଠି ଗୋଟେ ହିଁ ଅଙ୍କ ରହିଛି। ତାହେଲେ ଆମେ କ'ଣ କରିବା? ଗୋଟେ ଅଙ୍କ ଲେଖିବା। ତାହେଲେ ସେ ଗୋଟେ ଅଙ୍କଟା କୋଉଟା ଲେଖିବା? ଏକକ ଘର ଅଙ୍କଟା ଲେଖିବା। କେତେ? 8। ଆଉ ଦଶକ ଘର ଅଙ୍କଟା କୁଆଡ଼େ ନେଇଯିବା? ବାମ ପାର୍ଶ୍ୱକୁ ନେଇଯିବା। ବାମ ପାର୍ଶ୍ୱର ପ୍ରଥମ ଘରେ ଲେଖିବା ନାହିଁ, ତାର ତଳକୁ ଲେଖିବା। ତଳକୁ କେତେ ଲେଖିବା? 4 ଲେଖିଦେଲେ 4। ଦ୍ୱିତୀୟ ସୋପାନରେ କ'ଣ କରିବା ଦେଖ। ଦ୍ୱିତୀୟ ସୋପାନରେ 18 ଯୁକ୍ତ 6 କିମ୍ବା 16 ଯୁକ୍ତ 8 କେତେ? 24। ସଂଖ୍ୟାଟି କେତେ? 24। ଲେଖିଦେବା ଆମେ କେତେ? 24। ଏହାକୁ ବର୍ତ୍ତମାନ କ'ଣ କରିବା? ଯୋଗ କରିଦେବା। 8କୁ 8 ଲେଖିବା, 4 4ଟା ମିଶିଯିବ, 4 4 କେତେ? 8, 2କୁ 2। ସଂଖ୍ୟାଟି କେତେ ହେଲା? 288। ଠିକ୍ ସେହିପରି 19 ଗୁଣନ 17, ଏହାକୁ ମଧ୍ୟ ସେହିପରି ଗୁଣନ କରିବା। ଦେଖ, 19 ଗୁଣନ 17, ଦେଖ 19ଟା ଆଧାର 10ରୁ କେତେ ଅଧିକ? 9 ଅଧିକ, ଲେଖିଦେଲେ 9। ଏଇଟା କେତେ ଅଧିକ 10ରୁ? 7 ଅଧିକ, ଲେଖିଦେଲେ 7। 7 ନୂଆ କେତେ? 63, 3 ନେଲା 6। 17ରେ 9 ମିଶିଲେ କେତେ? 19ରେ 7 ମିଶିଲେ କେତେ? 26। କେତେ? 26। ଲେଖିଦେଲେ ଆମେ କେତେ? 26। ଏହାକୁ ଆମେ କ'ଣ କରିବା ଏବେ? ଯୋଗ କରିଦେବା। ସଂଖ୍ୟାଟା କେତେ ପାଇବା ଦେଖ, 6 6 12, 2 ନେଲା 1, 2 1 3, 323। ଆମର ସଂଖ୍ୟାଟି କେତେ ବାହାରିଲା? 323। ଠିକ୍ ସେହିପରି ଆଉ ଏକ ପ୍ରଶ୍ନ ଦେଇଛି ଦେଖ ଗରେ, 15 ଗୁଣନ 15, ତାକୁ ମଧ୍ୟ ଗୁଣନ କରିଦେବା। 15 ଗୁଣନ 15, 10ରୁ କେତେ ଅଧିକ? 5 ଅଧିକ, ଲେଖିଦେଲେ 5। ଏଇଟା କେତେ ଅଧିକ? 5। 5 ପଞ୍ଚା କେତେ? 25। ଏଠି ରହିଲା 5, ଏଠି ରହିଲା 2। 15ରେ 5 ମିଶିଲେ କେତେ? 20। ଯୋଗ କରିଦେବା। ସଂଖ୍ୟାଟା କେତେ? 225। ଠିକ୍ ସେହିପରି ଆମକୁ ଆଉ ଗୋଟେ ପ୍ରଶ୍ନ ଦେଇଛି ଦେଖ, 97 ଗୁଣନ 97ର ଗୁଣଫଳ ଗୁଣନ ନ କରି କୁହ, ମନେ ମନେ ହିସାବ କର। ଆମେ ଏଇ ଗୁଣନରୁ ଆମେ ଜାଣିପାରିଲେ କିପରି ହେଲା। ଠିକ୍ ସେହିପରି 97ଟା କିପରି ହେବ ଆମେ ଜାଣିପାରିବା। ଦେଖ କେମିତି ଜାଣିପାରିବା। ଏହା 10 ଆଧାର ଥିଲା, ଏହା କିନ୍ତୁ 100 ଆଧାରକୁ ଯାଉଛି। ଯଦି 100 ଆଧାର ଯିବ ତାହେଲେ 100ରୁ ଏହା କେତେ କମ୍? 3 କମ୍। ଦୁଇ ପାର୍ଶ୍ୱରେ ସାରା 3 ରହିବ ଆମର। ଏଠି କେତେ ରହିବ? 3 ରହିବ। ଦକ୍ଷିଣ ପାର୍ଶ୍ୱରେ କେତେ ରହିବ? 3 3 ରହିବ। 3 3 କେତେ ହେଲା? 9 ହେଲା। ଆମର 100ରେ କେତେଟା ଶୂନ? 2ଟା ଶୂନ, 2ଟା ଅଙ୍କ। ତ ଆମେ ଏଠି ସିଧା ଲେଖିଦେବା କେତେଟା ଅଙ୍କ? 2ଟା ଅଙ୍କ ଲେଖିବା ଏଠି। 97 ଗୁଣନ 97 ଆମକୁ ଗୁଣନ କରିବା ପାଇଁ ମନା କରିଛି, ଆମେ ତେଣୁକରି ଗୁଣନ କରିବା ନାହିଁ, ଆମେ ମନେ ମନେ ତାକୁ ହିସାବ କରିବା। ଦେଖ 100, 100ରେ 2ଟା ଅଙ୍କ ଅଛି, ତେଣୁକରି ଆମେ 0 ଆଉ 3 ଲେଖିଲେ। ବର୍ତ୍ତମାନ ଆମେ ତାକୁ ଗୁଣନ କରିବା। 3 3 କେତେ ହେଲା? 9, 0କୁ 0 ରହିଲା। 97ରେ 3 ଫେଡ଼ାଣ ହବ କିମ୍ବା ଏଇ 97ରୁ 3 ଫେଡ଼ାଣ ହବ। କେତେ ହେଲା? କେତେ ହବ ଆମର ସଂଖ୍ୟାଟା? 94। କେତେ? 94। ଆମର ସଂଖ୍ୟାଟା ତାହେଲେ କେତେ ହେଲା? 9409। ସରିଲା। ଆମେ ୟାକୁ ମନେ ମନେ ହିସାବ କରି କହିବା ପାଇଁ ଚେଷ୍ଟା କରିବା। ପ୍ରଶ୍ନ ନମ୍ବର 9କୁ 15 ନମ୍ବରକୁ ଯିବା। ପ୍ରଶ୍ନ 15କୁ ଯିବା। କହିଛି କ'ଣ? 98 ଗୁଣନ 98କୁ ସଂକ୍ଷେପରେ ଗୁଣନ କର। ଦେଖ କିପରି ଗୁଣନ କରିବା। 98କୁ 98 ଲେଖିଦେବା। ପ୍ରଥମେ 98 ଲେଖିଦେଲେ ଗୁଣନ କରିବା କିପରି ଦେଖ। 98 100 ଆଧାର ଯିବ, ଆମର କେତେ ଆଧାର ଯିବ ଏଠି? 100 ଆଧାର। ତାହେଲେ 100ରୁ କେତେ କମ୍? 2 କମ୍। ଏଇଟା ବି 2 କମ୍, ଏଇଟା ବି କେତେ କମ୍? 100ରୁ 2 କମ୍। ଲେଖିଦେଲେ 0 2, ଏଇଟା ଲେଖିଦେଲେ 0 2।
ତାହେଲେ ଆମେ ଗୁଣନ କରିବା ଠିକ୍ ସେହିପରି। 2 ଦୁଣେ କେତେ? 4। ଲେଖିଦେଲେ ଆମେ 4। ତାପରେ କ'ଣ କରିବା? 98ରୁ 2କୁ ଫେଡ଼ାଣ କରିବା, କେତେ ହେଲା? 96। କେତେ ହେଲା? 96। ଆମର ସଂଖ୍ୟାଟା ତାହେଲେ କେତେ ବାହାରିଲା? 9604। ଆମର ସଂଖ୍ୟାଟା କେତେ? 9604, 9604। ସରିଲା। ଠିକ୍ ସେହିପରି ଏହାକୁ ମଧ୍ୟ ଦେଖ, 16 ନମ୍ବର କ'ଣ କହିଛି? 9991 ଗୁଣନ 9991କୁ ସଂକ୍ଷେପରେ ଗୁଣନ କର। ଗୁଣନ କରିଦେବା କିପରି ଦେଖ, 9991 ଲେଖିଦେଲେ, ଗୁଣନକୁ ଗୁଣନ ଦେଲେ 9991। ଏଇଟା ଆମର କେତେ ଆଧାର ଯିବ? 1, 2, 3, 4, ଚାରିଟି ଅଙ୍କ ଅଛି, ତେଣୁକରି ଆମର କେତେ ଯିବ? 10,000। ଆଧାର ଯିବ କେତେ? 10,000। 10,000ରୁ ଏଇଟା କେତେ କମ୍ ଲେଖିଦେଲେ, କେତେ କମ୍? 0 0 0 9 କମ୍। ଯେତୋଟି ଶୂନ ଥିବ ଆମେ ସେତିକିଟା ଅଙ୍କ ଲେଖିବା। ଏଠି କେତେ କମ୍? ସେଇ ସମାନ। 9 ନୂଆ ତାହେଲେ କେତେ? 81। ଲେଖିଦେଲେ 81। ଦୁଇଟା ଅଙ୍କ ହେଇଗଲା, ଆଉ ଦୁଇଟା ଅଙ୍କ ରହିଗଲା। ତାହେଲେ ସେ ଦୁଇଟା କ'ଣ କରିବା? ଶୂନ ଦେଇଦେବା। ସଂଖ୍ୟାଟା ବାହାର ଲେଖିଦେବା। 9991ରୁ 9କୁ ଫେଡ଼ାଣ କଲେ ଆମର କେତେ? 9982। କେତେ? 9982। ତାହେଲେ ଆମର ସଂଖ୍ୟାଟା କେତେ ବାହାରିଲା? 9 9 8 2 0 0 8 1। କେତେ ଅଙ୍କ ହେଲା? 1 2 3 4 5 6 7 8, 9,98,20,081। ଏହାପରେ ଆମେ ଯିବା 17 ନମ୍ବର। 17 ନମ୍ବର କ'ଣ କହିଛି ଦେଖ, 9981 ଗୁଣନ 9997କୁ ସଂକ୍ଷେପରେ ଗୁଣନ କର। ଠିକ୍ ସେହିପରି ଗୁଣନ କରିବା। ଦେଖ, 9981 ଗୁଣନ 9997 କୁ ଗୁଣନ କରିବା। କିପରି ଗୁଣନ କରିବା? କେତେ ଆଧାର ଯିବ? ଠିକ୍ ସେଇ 10,000 ଆଧାର ଯିବ। 10,000 ଆଧାର ଗଲେ କେତେ କମ୍? ଏଟା 19 କମ୍। ଲେଖିବା କିପରି ଦେଖ, 19 କମ୍। ଏଇଟା କେତେ କମ୍? 3 କମ୍। ଲେଖିଦେଲେ ଆମେ 3, ଅନ୍ୟ ଘର ଗୁଡ଼ିକରେ 0। ଏହାକୁ ଆମେ ଗୁଣନ କରିଦେବା। 19 ତିରି କେତେ? 57। ଦୁଇଟା ଅଙ୍କ ହେଇଗଲା, ଆଉ କେତେଟା ଅଙ୍କ ବାକି ରହିଲା? ଆଉ ଦୁଇଟା। ଲେଖିଦେଲେ ଦୁଇଟା। 9997ରୁ 19 ଗଲେ କେତେ? ବା 9981ରୁ 3 ଗଲେ କେତେ? 9978। ତାହେଲେ ଆମର ସଂଖ୍ୟାଟା କେତେ ବାହାରିଲା? 9978 ଏପଟେ ରହିଲା, ଆଉ କ'ଣ ରହିଲା? ଦକ୍ଷିଣ ପାର୍ଶ୍ୱରେ କ'ଣ ଥିଲା? 0057। ତାହେଲେ ଆମର ସଂଖ୍ୟାଟା କେତେ ହେଲା? 9,97,80,057।